ଭିଡ଼ିଓରେ ସ୍ୱାଗତ କରୁଛି। ମୁଁ ସୁନୀଲ ଆଉ ତପୁ। ତ ଆମେ ଦି ଜଣ ଯାକ ବାହାରିଲୁ ଏବେ କୁଆଡ଼େ? ଯିଏ କୁଣ୍ଡ ହେଉଛି। ତ ଆମେ ଦି ଜଣ ଯାକ ବାହାରିଲୁ ଏବେ ନୟାଗଡ଼, ହେଲା କି? ନୟାଗଡ଼ ମାନେ ଯିବୁ ରାମ ମନ୍ଦିର, ଆଉ ସେଠି ଯାହା ବୁଲିବାର ପ୍ଲେସ୍ ଅଛି ବୁଲିକି ଯିବୁ, ବୁଲିବୁ। ଆଉ ଗଲା ଆସି ବାଟରେ ଏଟା କ'ଣ ଗୋଟେ ପଡ଼ିବ, ଟି ବ୍ରିଜ୍ ଗୋଟେ, ସିଂହନାଥ। ସବୁ ମନ୍ଦିର ଆଜି ଏକ୍ସପ୍ଲୋର କରି ଆଜି ସରସ୍ୱତୀ ପୂଜାରେ। ତ ଆଜି ଯାଉଛ ବୁଲିବାକୁ। ତ ଆସିଲୁଣି ଘରୁ ବାହାରିକି, ଅଲରେଡ଼ି ଆସି ସାରିଲୁଣି। ତ ଯିବା, କଣ୍ଟିନ୍ୟୁ କରିବା, ତ ଚାଲ। ହଁ, ତ ଅବିକା ଆମେ ବାହାପୁର ଜଙ୍ଗଲ ସାଇଡ୍, ମାନେ ଜଙ୍ଗଲ ଭିତରେ ଦେଇକି ଯାଉଛୁ। ତ ଦେଖ କେମିତି ଭିଉ। ତ ଆମେ ଏଣ୍ଟ୍ରି କଲୁ ଜଷ୍ଟ ସିଂହନାଥ ବ୍ରିଜ, ଯୋଉଟା କହୁଛନ୍ତି ଟି ବ୍ରିଜ। ତ ଏଇଟା ରହିଲା, ଏଇଟା ରହିଲା ସିଂହନାଥ। ଆମେ ଯିବା ଆଗକୁ। ଏଠିକି ଆସିଲା ତ ଆସିଲା ଆସିକି ଏଠିକି ଯିବା, ତ ଆଗକୁ ଯିବା। ଜଷ୍ଟ ଧକଡ଼ ଚକଡ଼ ରୋଡ଼ ଆରମ୍ଭ ହେଲା, ହେଲା କି? ଉପରେ ଅଛି ମନ୍ଦିର, ଦେଖ, ଦେଖାଯାଉଛି ଟିକେ ଟିକେ। ତ ଧୂଳି ଯେତେ ବସରେ ଉଡ଼ିଲାଣି ଦେଖାଉଛି। ଆଗକୁ ଦେଖ, ଧୂଳି ଉଡ଼ିବାରେ ବ୍ୟସ୍ତ। ତ ଆମେ ଧୀରେ ଧୀରେ ଚାଲିବୁ, ଉପରକୁ ଗଲେ ଦେଖେଇବି, ନହେଲେ ଘାଟି ଚଢ଼ିଲା ହେଉଛି ଦେଖେଇବି। ତ ଦେଖ ଘାଟି ଭିଉ, କୋଇଲା ଖଣି ନାଖେ ଦେଖାଯାଉଛି। ଗାଡ଼ି ଉଠୁନି, ପେଲି ଚାଲ, ପେଲି ଚାଲ। ଆମେ ଆସିଥିଲେ ସିଧା ଚାଲି, ଏଇଠି ଆସିଥିଲେ ବାହାରିଥାନ୍ତା, ସେପଟୁ ଯାଇକି ଗୋଟେ ଜାଗାରୁ ଫେରିକି ଆଇଲୁ। ହେଲା କି? ତ କଂକ୍ରିଟ ରୋଡ଼ ଆସିଗଲା। ତ ଫାଇନାଲି ମନ୍ଦିରଟା ପହଞ୍ଚିଗଲୁ। ଜଷ୍ଟ ପାର୍କିଂ କରିଦେଇକି ତାପରେ ମନ୍ଦିରକୁ ଯିବା, ହେଲା କି? ବାଇକ୍ ଆଗ ପାର୍କିଂ କରିଦେବା। ଏଇପଟେ ଅଛି କାର୍ ପାର୍କିଂ, ଏଇପଟେ ଆମେ ବାଇକ୍ ପାର୍କିଂ କରି ଜଷ୍ଟ ଆସିଲୁ। ମନ୍ଦିର ରହିଲା ଉପରେ, ଏଇପଟେ ଆମେ ଯିବା। ତ ପାହାଡ଼ ଉପରୁ କି ଭିଉ ଦେଖାଯାଉଛି, ହେଲା କି? ହଁ, ଆସିବୁ, ଆଗରେ ଚାଲିଲେ ଆସିବ। ବ୍ଲକରେ ତପୁ ବାବା ଆମର ଆସିଲେ। ତ ଉଠ ନା। ତ ଲାଇନରେ ଲୋକ ଛିଡ଼ା ହେଇଛନ୍ତି। ଏପଟେ ଦୀପ ଷ୍ଟାଣ୍ଡ, ତ ଏପଟେ ଟିକ୍ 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 ଟିକ୍। ବନ୍ଦ ଅଛି ଲେଖା ହେଇଛି, ଭିତରେ ପୋଷ୍ଟର ମରା ହେଇଛି। ତ ମନ୍ଦିର ବ୍ୟାକ୍ ସାଇଡ଼୍, ହେଲା କି? ତ ଏପଟେ ଲାଗି ସମସ୍ତେ ଷ୍ଟାଣ୍ଡିଂରେ ବସିଛନ୍ତି ବି। ଏପଟେ ଲାଗି ସବୁ ଚାରି, ମାନେ ମନ୍ଦିର ଚାରି କୋଣରେ ଗୋଟେ ଗୋଟେ ମନ୍ଦିର ଅଛି। ସେଠି ଗୋଟେ ଅଛି, ଏଠି ଗୋଟେ, ଏପଟେ ଗୋଟେ, ସେପଟେ ବି ଗୋଟେ ଅଛି, ହେଲା କି? ତ ମାନେ ଚାରି କୋଣରେ ଚାରିଟା ମନ୍ଦିର ବି ଅଛି।
ଏପଟେ ମନ୍ଦିରଟା।
ସରି, ସରି। ତ ଚାରି କୋଣରେ ଚାରିଟା ମନ୍ଦିର ବି ଅଛି। ଆମେ ଟିକେ ଫଟୋ ସୁଟ୍ କରିନୁ, ତାପରେ ବ୍ଲଗ୍ କରିବା। ତ ଏବେ ଶ୍ରୀରାମ ମନ୍ଦିର ଦର୍ଶନ କରିବା। ବାହାର ମାନେ ଭିତରେ ଦର୍ଶନ କରିସାରିଲୁଣି, ଏବେ ବାହାରଟା ବୁଲିବା। ତ ଆସ ମନ୍ଦିର।
ଯାଇପାରିବ ଓହ୍ଲେଇ।
ତୋ ବ୍ଲଗରେ ତ ମୁଁ ଆସିବିନି ରେ, ତୋ ବ୍ଲଗରେ ମୁଁ ଆସିବିନି।